ବାଲିଯାତ୍ରା ପରେ ପରେ ସାରା ରାଜ୍ୟ ପାଳନ କରୁଛି ବେଳାଭୂମି ମହୋତ୍ସବ। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ସେହି ଦୃଷ୍ଟିକୁ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର ବେଳାଭୂମି ମହୋତ୍ସବକୁ ଜିଲ୍ଲାବାସୀ ଚାହିଁ ରହିଥିବା ବେଳେ ମହୋତ୍ସବର ଆୟୋଜନରେ ଅନିଶ୍ଚିତତା ଓ ମନମୁଖୀକୁ ନେଇ ସମଗ୍ର ଜିଲ୍ଲାବାସୀ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋପାଳପୁର ବେଳାଭୂମି ମହୋତ୍ସବ ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ମହୋତ୍ସବ। ଏହି ମହୋତ୍ସବର ଭିନ୍ନ ଏକ ଆକର୍ଷଣ ରହିଛି। ମହୋତ୍ସବ ମଞ୍ଚରେ ସ୍ଥାନୀୟ କଳା ପ୍ରଦର୍ଶନଠାରୁ ଆରମ୍ଭ କରି ବଲିଉଡ ଧମାକା, ପଲ୍ଲୀଶ୍ରୀ ମେଳା, ଏସ୍ଏଚ୍ଜି ଷ୍ଟଲ୍, ହୋଟେଲ ବ୍ୟବସାୟ, ଜନଜାତି ଉତ୍ପାଦ ବିକ୍ରି ପାଇଁ ଗୋପାଳପୁର ବେଳାଭୂମି ମହୋତ୍ସବ ବେଶ୍ ପରିଚିତ। 1997 ମସିହାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ ଥିଲା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା। ସେଥିପାଇଁ ପର୍ଯ୍ୟଟକମାନେ ଆଗୁଆ ହୋଟେଲ ବୁକ୍ କରିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ଲୋକମାନେ ପ୍ରତିବର୍ଷ ଏହି ଡିସେମ୍ବର ମାସକୁ ଅପେକ୍ଷା କରି ରହିଥାନ୍ତି। ଏବେ କିଛି ବର୍ଷ ହେବ ଏହି ବେଳାଭୂମି ଆୟୋଜନରେ ତାଳମେଳ ରହୁନଥିବାରୁ ଏହାକୁ ନେଇ ଜନମାନସରେ ଅସନ୍ତୋଷ ସୃଷ୍ଟି ହୋଇଛି। ଗତ ବର୍ଷ ପ୍ରଥମ ଥର ପାଇଁ ଗୋପାଳପୁରରେ ବୋଇତ ବନ୍ଦାଣ ଉତ୍ସବ ଗୋଟିଏ ଦିନ ପାଳନ କରାଯାଇଥିବା ବେଳେ ବେଳାଭୂମି ମହୋତ୍ସବକୁ ଭୁଲି ଯାଇଥିଲା ପ୍ରଶାସନ। ତେଣୁ ଚଳିତ ବର୍ଷ 3 ଦିନ ଏହି ଉତ୍ସବ ପାଳନ କରାଯାଉଥିବାରୁ ବେଳାଭୂମି ମହୋତ୍ସବ କ'ଣ ହେବ ବୋଲି ପ୍ରଶ୍ନ କଲେଣି ସାଧାରଣ ଜନତା। ଗୋପାଳପୁର ପ୍ରତି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଗଞ୍ଜାମ ଜିଲ୍ଲା ହୋଟେଲ ଆସୋସିଏସନ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା, ଯାହାଦ୍ୱାରା କଳା ସଂସ୍କୃତିର ବିକାଶ ହେବା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ କରୁଥିଲେ, ଯାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗୁଥିଲା। ହୋଟେଲମାନଙ୍କରେ ଭଲ ବ୍ୟବସାୟ ସହିତ ସ୍ଥାନୀୟ ଛୋଟ ଛୋଟ ଦୋକାନୀମାନେ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ତେଣୁ ଏହି ମହୋତ୍ସବକୁ ବନ୍ଦ କରାନଯାଇ ଚଳିତ ବର୍ଷ ଧୁମଧାମରେ ପାଳନ କରିବା ନିମନ୍ତେ ସମଗ୍ର ଜିଲ୍ଲାବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଗୋପାଳପୁର ବେଳାଭୂମି ମହୋତ୍ସବ ଯଦିଓ ଜିଲ୍ଲାର ପର୍ଯ୍ୟଟନର ବିକାଶ ନିମନ୍ତେ ହେଇଥିଲା, କିନ୍ତୁ କାଳକ୍ରମେ ସମୟାନୁକ୍ରମରେ ସିଏ ଗୋଟେ ପ୍ରତିପତ୍ତିର ମାନେ ଯୁଦ୍ଧମ ଡାକରା ଭଳିଆ ଯେଉଁ ବାଦ ବିବାଦ ଭିତରେ ଛନ୍ଦି ହେଇଯାଇଛି। ପ୍ରଥମେ ୟାକୁ ହୋଟେଲ ଆସୋସିଏସନ, ଗଞ୍ଜାମ ଜିଲ୍ଲା ହୋଟେଲ ଆସୋସିଏସନ ତାକୁ ପାଳନ କରି ଆସୁଥିଲା ଦୀର୍ଘ କିଛି ବର୍ଷ ପରେ। ତାପରେ ଜିଲ୍ଲା ପ୍ରଶାସନ ତାର ଭାର ନେଲା। ତାପରେ ଜିଲ୍ଲା ପ୍ରଶାସନ ପରେ ଆମର ସ୍ୱର୍ଗୀୟ ସୂର୍ଯ୍ୟନାରାୟଣ ପାତ୍ର ତାର ଚେୟାରମ୍ୟାନ ହିସାବରେ ସିଏ କିଛି ଦିନ ଚଳାଇଲେ। ପୁଣି ତାପରେ ତତ୍କାଳୀନ ଗଞ୍ଜାମ ମାନେ ଗୋପାଳପୁର ବିଧାୟକ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ତାଙ୍କର କିଛି ଦାୟିତ୍ୱ ତୁଲେଇଲେ। କିନ୍ତୁ ବର୍ତ୍ତମାନ ଏଇ ଅବସ୍ଥାରେ ଯେଉଁ ନେତୃତ୍ୱର ସଙ୍କଟ କାରଣରୁ ଗୋପାଳପୁର ବେଳାଭୂମି ମହୋତ୍ସବ ବନ୍ଦ ଅଛି।
ଏହାଦ୍ୱାରା
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଜନସାଧାରଣ ଚାହୁଁଛନ୍ତି ନ ଚାହୁଁଛନ୍ତି ସେମିତି କିଛି ମାନେ ରହୁନି। ପ୍ରଥମ କଥା ହେଉଛି ଗୋଟେ ସୁଯୋଗ ତିଆରି ହେଲେ ଜନସାଧାରଣ ନିଶ୍ଚୟ ଭାବରେ ଉପଭୋଗ କରିବେ। ତ ସେଇ ଦୃଷ୍ଟିରୁ ଯଦି ଦେଖାଯିବ, ପ୍ରତ୍ୟେକ ବର୍ଷ ମାନେ ପୁରୁଣା ବର୍ଷର ଶେଷ ଆଉ ନୂଆ ବର୍ଷର ଆରମ୍ଭ ସମୟରେ ପ୍ରାୟ ଛୁଟି ଦିନ ଥାଏ। ସେଥିପାଇଁ ଗଞ୍ଜାମ ଜିଲ୍ଲାବାସୀ ତଥା ଜିଲ୍ଲାର ବାହାରୁ ଯେଉଁମାନେ ସବୁ ଛୁଟି ମନାଇବା ପାଇଁ ଆସିଥାନ୍ତି, ସେମାନେ ବହୁତ ଆଡ଼ମ୍ବର ସହକାରେ ପାଳନ ହେଉଥିବା ଗୋପାଳପୁର ବେଳାଭୂମିକୁ ଉପଭୋଗ କରିଥାନ୍ତି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ଅର୍ଥନୈତିକ ବିକାଶର ମଧ୍ୟ କିଛି ମାନଦଣ୍ଡ ପରିଦୃଶ୍ୟ ହୁଏ। ବେପାରୀମାନଙ୍କର ଟିକେ ବେପାର ଜମେ, ଲୋକମାନଙ୍କର ଗ୍ରାମଶ୍ରୀ ମେଳାରେ କିଣା ବିକା ଚାଲେ, ଏଭଳି ସମସ୍ତେ ଏଥିରେ ଉପକୃତ ହୁଅନ୍ତି, ସେମିତି କିଛି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ରାଜନୈତିକ ସଙ୍କଟ, ନେତୃତ୍ୱ ସଙ୍କଟ ଭିତରେ ହିଁ ଫସିଯାଇଛି, ଆଉ ତା ଜାଗାରେ ବୋଇତ ବନ୍ଦାଣ ଉତ୍ସବ ବୋଲି ଗୋଟେ ପୁଣି ଆରମ୍ଭ କରାଯାଇଛି। ଆଉ ସେଇ ଆରମ୍ଭ ପରେ ଧୀରେ ଧୀରେ ଗୋପାଳପୁର ବେଳାଭୂମି ମହୋତ୍ସବ ନିଷ୍କ୍ରିୟ ହେବାର ଦେଖାଯାଉଛି।
ନା, ଦୁଃଖର ବିଷୟ, ଗଞ୍ଜାମ ବେଳାଭୂମି ଗୋଟେ ଖାଲି ବେଳାଭୂମି ନୁହେଁ, ଆନ୍ତର୍ଜାତିକ ବଜାରରୁ ମଧ୍ୟ ଆସିକିରି ଏଠି ବେପାର ବାଣିଜ୍ୟ ହୁଏ, ଯେଉଁଟାକି ଆଜି ଗଞ୍ଜାମବାସୀକୁ ଲୋକ ଚିହ୍ନନ୍ତି ସେଥିପାଇଁ ବେଳାଭୂମି ପାଇଁ। ଆଉ ଗଞ୍ଜାମବାସୀର ମଧ୍ୟ ଯେଉଁ ବହୁତ ପ୍ରକାର ଯେଉଁ ଶିଳ୍ପ କୁଟୀର ଅଛି, ସେଇଠି ମଧ୍ୟ ପ୍ରଦର୍ଶନୀ କରାଯାଏ। ଏବଂ ଗଞ୍ଜାମବାସୀ ମଧ୍ୟ ବହୁତ ଆଜି ବହୁତ ଦୁଃଖିତ ଯେ ବେଳାଭୂମି 2 ବର୍ଷ ହେଲା ହେଇପାରୁନି। ଦୟା କରିକିରି ସରକାର ଆଉ କଲେକ୍ଟର ଟିକେ ମହାଶୟ ଯଦି ଏଇ ପ୍ରତି ଧ୍ୟାନ ଦିଅନ୍ତେ, ନ୍ୟାଚୁରାଲି ଆମେ ଗୋଟେ ବର୍ଷକୁ ଥରେ ଗୋଟେ ବେଳାଭୂମି ମହୋତ୍ସବ ଗୋଟେ ଆନନ୍ଦ ଉପଭୋଗ କରିଥାନ୍ତୁ, ଆଉ କିଛି ଜିନିଷପତ୍ର ମଧ୍ୟ ବିକା କିଣା ଲୋକମାନଙ୍କର ହେଇପାରିଥାନ୍ତା ଆଉ ସମସ୍ତେ ଖୁସି।
କଳାକାରମାନଙ୍କୁ ତ ଆଜିକାଲି ଆପଣ ଚାହିଦା ବହୁତ କମିଯାଇଛି। ଯାହା ଉତ୍ସାହ ଯାହା ତାକେ ପାଉଛନ୍ତି, ସରକାରଙ୍କର ଯେଉଁ ପ୍ରୋଗ୍ରାମ୍ ହେଲେ ସେମାନଙ୍କ ପାଖରେ ବଞ୍ଚୁଛନ୍ତି। ତେଣୁ ଏ କଳାକାରମାନେ ବଞ୍ଚିବା ପାଇଁ ବୋଲି କଳାମାନଙ୍କର ଯେଉଁ ସୁରକ୍ଷା, କଳା ଯେଉଁ ଆମ କଳା ଆଜିକାଲି ଯେଉଁ ଲୋପ ପାଇଯାଉଛି, ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଏଇଟା ଗୋଟେ ଆବଶ୍ୟକ ଅଛି। ଗୋପାଳପୁର ବେଳାଭୂମି ବହୁତ ଭଲ କାମ ହେଉଥିଲା, ଯାହାଦ୍ୱାରା କି କଳାକାରମାନେ କିଛି ବ୍ୟବସାୟ କରୁଥିଲେ, କିଛି ଲୋକ ତାକୁ ଉପଭୋଗ କରୁଥିଲେ। ସି ଗୋପାଳ ସି ବିଚ୍ ନାଁ ମଧ୍ୟ ଉଠୁଥିଲା, ପଦାର ମଧ୍ୟ କିଛି ଲୋକ ଆସୁଥିଲେ, କି କିଛି କୁଣିଆ ମଧ୍ୟ ଆସୁଥିଲେ ବ୍ରହ୍ମପୁର ସହରକୁ ଗୋପାଳପୁର ବେଳାଭୂମି ଦେଖିବା ପାଇଁ। ତା ସହ ସମସ୍ତଙ୍କର ଏନ୍ଜୟ ହେଉଥିଲା। ତେଣୁ ଏ ଗୋପାଳପୁର ବେଳାଭୂମି ଚାଲିଥିଲେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ଆମେ ନିବେଦନ କରିବା ପ୍ରଶାସନଙ୍କ ପାଖକୁ ଯେ ଗୋପାଳପୁର ବେଳାଭୂମି ପୁନର୍ବାର ଆଉଥରେ ଆରମ୍ଭ କରାଯାଉ ବୋଲି।
2 ବର୍ଷ ତଳେ ବେଳାଭୂମି ମହୋତ୍ସବ ହେଇଥିଲା, ବର୍ତ୍ତମାନ 2 ବର୍ଷ ହେଲା ହେଉନି। ଆମର ଯେଉଁ କଳା ସଂସ୍କୃତିର ଯେଉଁ ଉନ୍ନତି ହେବା କଥାଟା, ସେଇଟା ଅବନତିରେ ଗତି କଲାଣି। ଗଞ୍ଜାମ ଜିଲ୍ଲା କଳା ସଂସ୍କୃତିର ଜାଗା, ସେଥିପାଇଁ ଏଠି ବେଳାଭୂମିରେ ବେଳାଭୂମି ମହୋତ୍ସବ ହେଲେ ଖୁବ୍ ଭଲ, କଳା ସଂସ୍କୃତିର ବି ଉନ୍ନତି ହେବ।
ଦେଖି ନିଅନ୍ତୁ, ଗୋପାଳପୁର ମହୋତ୍ସବ ଉପରେ କହିବାକୁ ଗଲେ ଆଜ୍ଞା, ଆମେ ଏଠି ଯେତେ ଦିନ ହେଲା ରହି ଆସୁଛୁ ବା ଜାଣି ଆସୁଛୁ, ଗୋପାଳପୁରରେ ଆମର ବହୁତ ଦିନରୁ ପରମ୍ପରା ଥିଲା, ଗୋଟେ ବାଲିଯାତ୍ରା ମହୋତ୍ସବ ବୋଲି ଗୋଟେ ଚାଲି ଆସୁଥିଲା। ମାନେ ବହୁତ ଗୁଡ଼ିଏ ଜାଗାରୁ ଲୋକ ବାକ ଆସୁଥିଲେ, ଲୋକାଲରୁ ହଉ କିମ୍ବା ବାହାରୁ ପର୍ଯ୍ୟଟକମାନେ ବହୁତ ଯିବା ଆସିବା କରୁଥିଲେ। ବହୁତ ସେଠି ନାଚ ଗୀତ ସବୁ ନୃତ୍ୟ ଫୃତ୍ୟ ସବୁ ଚାଲୁଥିଲା ଆଜ୍ଞା। ବହୁତ ପ୍ରକାର ଗହଳି ଗୁଡ଼େ ହେଇକିରି ମହୋତ୍ସବ ଗୋଟେ ଭଲ ଚାଲିଥିଲା ଆଜ୍ଞା। ଏବେ କିନ୍ତୁ ଦେଖାଯାଉଛି ମାନେ କେବେ ହଉ, କେଉଁ ବର୍ଷ ହେଉଛି, 2 ବର୍ଷ ଛାଡ଼ି କେବେ ହେଉଛି, ନ ହେଉଛି, ମାନେ ପାଖାପାଖି ଲୋପ ପାଇଯିବା ଉପରେ ଆଜ୍ଞା, ପୁରା ଅବହେଳିତ ପୁରା ହେଇକି ଦେଖାଯାଉଛି। କିନ୍ତୁ ଦେଖିବାକୁ ଗଲେ ଗୋଟେ ସାଧାରଣ ଜିନିଷ ଆଜ୍ଞା, ଏ ଭିତରେ ଯେଉଁ ଆସୁଥିଲେ, ଯାହା ସବୁ କାର୍ଯ୍ୟକଳାପ ହେଉଥିଲା, ସେ ଭିତରେ ମାନେ ସରକାର ମଧ୍ୟ ରାଜସ୍ୱ ଉପରେ ମଧ୍ୟ କିଛି ପ୍ରଭାବ ପକାଉଥିଲା, ଯେଉଁଟାକି ନୃତ୍ୟ କଳାକାର ହେଉଥିଲା ବା ନୃତ୍ୟ ପର୍ଯ୍ୟଟକମାନେ ଆସୁଥିଲେ, ଯାହାକି ଆସୁଥିଲେ ଯିବା ଆସିବା, ଯାହା ଭିତରେ ସରକାର ମଧ୍ୟ ରାଜସ୍ୱ ଉପରେ ମଧ୍ୟ ଅର୍ଥନୈତିକ ମଧ୍ୟ ପ୍ରଭାବ ପକାଇଥିବ, ଏଇଟା ସରକାରଙ୍କ ଉପରେ ଜ୍ଞାନ ଥିବ ଆଜ୍ଞା। କିନ୍ତୁ ଆମର ଏଥି ଭିତରେ ହେଉଛି ଗୋଟେ ଜିନିଷଟା ଯେଉଁ ଗୋଟେ ଅବହେଳିତ ରହିଯାଇଛି, ଏଇଟାକୁ ଆଜ୍ଞା ଚାଲୁ ରଖାଯାଉ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।